ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ଦହି ଆଉ ଭେଣ୍ଡିକୁ ୟୁଜ୍ କରି ଗୋଟେ ଆଇଟମ୍ କରିବି, ଯାହାର ନାଁ ହେଲା ଦହି ଭେଣ୍ଡି। ଆଉ ତାକୁ ଆପଣମାନେ ବିନା ପିଆଜ ରସୁଣରେ ବି କରିପାରିବେ। ମୁଁ କିନ୍ତୁ ଏଠୁ ପିଆଜ ରସୁଣ ୟୁଜ୍ କରିଛି। ଆଉ ୟାକୁ ଅରୁଆ ଭାତ ସହିତ ଖାଇଲେ କି ଆପଣମାନେ ଯେଉଁଦିନ ଅରୁଆ ଖାଉଛନ୍ତି ସେଇଦିନ ଖାଇବେ, ତ ଇଏ ତ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ତାର ରେସିପି। ଦହି ଭେଣ୍ଡି କରିବା ପାଇଁ ମୁଁ ଏଠି ଭେଣ୍ଡିକୁ ଧୋଇକି ଏମିତି କାଟି ଦେଇଛି। ଯଦି ବଡ଼ ବଡ଼ ଭେଣ୍ଡି ହେଇଥିବ, ତାକୁ ତିନିଟା ପିସ୍ କରିବେ, ଆଉ ଯଦି ଛୋଟ ସାଇଜ୍ ହେଇଥିବ, ତାକୁ ଦୁଇଟା ପିସ୍ କରିବେ। ତାକୁ ମୁଁ ଧୋଇକି ଏଇଠି କାଟି ଦେଇଛି। ଏବେ ମୁଁ ଦହିକୁ ମିକ୍ସ କରିବି। ଦହିରେ ସବୁ ମସଲା ମିକ୍ସ କରିବି। ମୁଁ ଦହି ନେବି, ଦହିରେ ସବୁ ମସଲାକୁ ମିକ୍ସ କରିବି। ତ ଗୋଟେ ଜାଗା ନେଇଯାଇଛି, ଏଇଥିରେ ମୁଁ ଦହି ନେଇଯିବି। ଆଉ ଦହିଟା ଟିକେ ଖଟା ହେଇଥିବ। ଦହି ନେଇଯାଇଛି। ଏଇଥିରେ ଯେତିକି ଆପଣ ରାଗା ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କାହିଁକିନା ଯେତେବେଳେ ଆମେ ସବଜିଟା କରିବା, ସେତେବେଳେ ବି ଆମେ ଲଙ୍କାଗୁଣ୍ଡ ଟିକେ ଦେବା। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ଏଇଥିରେ ମୁଁ ହଳଦୀ ପକାଉନି, କାହିଁକିନା ମୁଁ ଯେତେବେଳେ ସବଜିଟା କରିବି, ସେଇଥିରେ ହଳଦୀ ପକେଇବି। ଦହିଟାକୁ ଦେଖନ୍ତୁ, ଏବେ ମୁଁ ମିକ୍ସ କରିଦେଇଛି। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିବା। ତ ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ତେଲ ଦେଇଦେବା। ଆମେ ଭେଣ୍ଡି ପକେଇଦେବା। ଏବେ ଦେଖନ୍ତୁ, ଭେଣ୍ଡି ହେଇଗଲାଣି ଫ୍ରାଏ, ତାକୁ ବାହାର କରିଦେବି। ଏବେ ମୁଁ ଏଇ ପ୍ୟାନ୍ରେ ଆଉ କିଛି ତେଲ ଦେଇଦେବି। ମୁଁ ଏବେ ଏଥିରେ କିଛି ଜିରା ପକେଇ ଦଉଛି। କଞ୍ଚା ଲଙ୍କା ଗୋଟେ ପକେଇଦେବି। ପିଆଜ ଏମିତି କାଟିକି ପକେଇଦେବା। ଆଉ ଟିକେ ହେଇଯାଉ ପିଆଜଟା। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବି। ମୁଁ ଏଟାକୁ ପେଷ୍ଟ ବନେଇନି, ଏଟା ଖାଲି ଛେଚି ଦେଇଛି। ଏବେ ଏଥିରେ ହଳଦୀ ଟିକେ ପକେଇଦେବା। ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଦଉଛି। ତ ଏଇ ମସଲାରେ ଆମେ ଆଉ କିଛି ମସଲା ପକେଇବାନି, କାହିଁକିନା ମୁଁ ଦହିରେ ସବୁ ମସଲା ଅଲରେଡ଼ି ମିକ୍ସ କରିଛି। ଆଉ ଏଇଟା ଏବେ ଗ୍ୟାସଟା ମୁଁ ବନ୍ଦ କରିବି। ଟିକେ ଥଣ୍ଡା ହେଲା ପରେ ଏଥିରେ ଦହି ମିକ୍ସ କରିବି, କାହିଁକିନା ଦହିଟା ପକେଇଲେ ଛିଡ଼ିଯିବ ନା ଗରମରେ। ଏବେ ମୋର ମସଲା ଥଣ୍ଡା ହେଇଗଲାଣି। ମୁଁ ଏଥିରେ ଯେଉଁ ଦହିରେ ମସଲା ମିକ୍ସ ହେଇଥିଲା, ତାକୁ ପକେଇଦେବି। ଏବେ ଦେଖନ୍ତୁ, ମୁଁ ଦହିକୁ ମିକ୍ସ କରିଦେଇଛି। ଆଉ ଏଇଥିରେ ଆପଣ ବିନା ପିଆଜ ରସୁଣରେ କରିପାରିବେ, ମାନେ ସ୍କିପ୍ କରିକି ଅଦା ରସୁଣ ପେଷ୍ଟ ଡାଇରେକ୍ଟ ପକେଇବେ। ଲଙ୍କା ଯେତେବେଳେ ଜିରା ଲଙ୍କା ପକେଇଲା ପରେ ଡାଇରେକ୍ଟ ପକେଇଦେବେ ଦହି ଆଉ ଭେଣ୍ଡିକୁ, ତାପରେ ପକେଇବେ। ମୁଁ ଏଥିରେ ପାଣି ଏବେ ଦେଇଦେବି। ତ ମୋର ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ପାଣି ଦେଇଦେଇଛି ଏଥିରେ। ଯଦି ଆପଣମାନଙ୍କର ପାଣି ଦରକାର ନାହିଁ, ତାହେଲେ ପାଣି ଦେବେନି, ଡାଇରେକ୍ଟ ଭେଣ୍ଡି ପକେଇବେ। ୟାକୁ ଏବେ ମୁଁ ଘୋଡ଼େଇ ଦେବି। ଏବେ ମୋର ଫୁଟିଗଲାଣି। ମୁଁ ଏଥିରେ ଲୁଣ ପକେଇଦେବି। ତାପରେ ଯେଉଁ ଭେଣ୍ଡିକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ପକେଇ ଦେଉଛି। ଆମେ ଗ୍ୟାସର ଫ୍ଲେମ୍ ସିମ୍ କରିକି 5 ମିନିଟ୍ ଟିକେ ବସେଇଦେବା।
ଟାଇମ୍ ହେଇଯାଇଛି, ଏବେ ଦେଖିନେବା କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି। ଏବେ ଆମର ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି, ତାପରେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ତାକୁ ସର୍ଭ କରିଦେଇଛି। ୟାକୁ ଆପଣ ମାନେ ଯେଉଁଦିନ ତମର ପିଆଜ ରସୁଣ ଖାଇବାର ନଥିବ, ଯଦି ବନେଇବେ ଆହୁରି ସେ ଭଲ, କାହିଁକିନା ଖଟା ଖଟା ଆମର ଖଟା ଆମେ ଖାଉଛେ, ସବୁ ପ୍ରକାର ଖଟା ବନଉଛେ, ଟମାଟୋ ଖଟା, ଅଲଗା ଆମ୍ବ ଖଟା। ୟାକୁ କେବେ ବନେଇକିରି ଖାଆନ୍ତୁ, ଏ ତ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଆପଣମାନେ ବନାନ୍ତୁ, ଆପଣମାନଙ୍କର କେମିତି ହେଉଛି ମୋତେ କୁହନ୍ତୁ, ଆଉ ମୋର କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.